ଗଜପତି ମହାରାଜଙ୍କର ପୁଷ୍ୟାଭିଷେକ ବା ରାଜାଭିଷେକ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତେବେ ପୌଷ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ଦେବାଭିଷେକ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହୋଇଥିବା ବେଳେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଗଜପତିଙ୍କର ପୁଷ୍ୟା ନକ୍ଷତ୍ରରେ ଅଭିଷେକ କରାଯାଉଛି। ପ୍ରଭୁ ରାମଚନ୍ଦ୍ର ପୁଷ୍ୟା ନକ୍ଷତ୍ରରେ ଅଯୋଧ୍ୟା ରାଜଗଦି ଆହରଣ କରିଥିଲେ। ସେହି ପରମ୍ପରା ଅନୁସାରେ ପ୍ରଥମେ ଗଜପତି ମହାରାଜାଙ୍କ ରାମାଭିଷେକ କରାଯାଇଥାଏ। ତାପରେ ଗଜପତିଙ୍କୁ ପଇତା ଲାଗି କରିବା ପରେ 16 ଶାସନର ପ୍ରତିନିଧିମାନେ ସ୍ତୋତ୍ରୀୟ ମନ୍ତ୍ର ପାଠ କରି ଗଜପତି ମହାରାଜାଙ୍କର ପୌଷାଭିଷେକ କରିବାର ନଡ଼ିଆ, କୁମା, ତ୍ରାମ, ପଇତା ଭେଟି ଦେଇଥାନ୍ତି। ତେବେ ଏହି ପୌଷାଭିଷେକ ବା ରାଜାଭିଷେକ ଅନୁଷ୍ଠିତ ହେଉଛି। ପୁରୀ ରାଜନଗରରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଗଜପତି ମହାରାଜ, ଯାହାଙ୍କୁ ଚଳନ୍ତି ପ୍ରତିମା ମଧ୍ୟ କୁହାଯାଏ, ତାଙ୍କର ଆଜି ପୌଷ ପୂର୍ଣ୍ଣିମା ଅବସରରେ ପୌଷାଭିଷେକ ବା ରାଜାଭିଷେକ କରାଯାଉଛି। ଏଥିରେ 16 ଶାସନର ବ୍ରାହ୍ମଣମାନଙ୍କୁ ମଧ୍ୟ ମହାରାଜାଙ୍କ ପକ୍ଷରୁ ମହାପ୍ରସାଦ ଭେଟି ଦିଆଯିବାର ମଧ୍ୟ ବିଧି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁରୀ ରାଜନଗରରୁ ସିଧାସଳଖ ଚିତ୍ର ଯେଉଁ ଦେଖୁଛୁ, ଆଜି ପୌଷ ପୂର୍ଣ୍ଣିମାରେ ଆଜି ପୌଷାଭିଷେକ ବା ରାଜାଭିଷେକ ଚଳନ୍ତି ପ୍ରତିମା ଗଜପତିଙ୍କର ଅନୁଷ୍ଠିତ ହେଉଛି, କ'ଣ କହିବେ ଏ ସମ୍ପର୍କରେ?
ଲିପି, ଦେଖନ୍ତୁ, କହିପାରିବା ଯୋଉ ମହାପ୍ରଭୁଙ୍କର ଗତ 2 ଦିନ ତଳେ ମହାପ୍ରଭୁଙ୍କର ଯୋଉ ପୌଷ ପୂର୍ଣ୍ଣିମାରେ ସୁନାବେଶ ଅନୁଷ୍ଠିତ ହେବା ସହିତ ପୌଷାଭିଷେକ ନୀତି ମଧ୍ୟ ଶ୍ରୀମନ୍ଦିର ଅନୁଷ୍ଠିତ ହେଇଥିଲା। କିନ୍ତୁ ଆଜି ଯେହେତୁ ପୁଷ୍ୟା ନକ୍ଷତ୍ର ରହୁଛି, ଆଜି ଗଜପତିଙ୍କର ମଧ୍ୟ ରାଜାଭିଷେକ ରଜାନଗରରେ ଅନୁଷ୍ଠିତ ହେଉଛି ବର୍ତ୍ତମାନ ଏବଂ 16 ଶାସନ ବ୍ରାହ୍ମଣ ମାନେ ମଧ୍ୟ ସେଇଠି ଉପସ୍ଥିତ ଅଛନ୍ତି। ଗଜପତିଙ୍କୁ ଆଶୀର୍ବଚନ ପ୍ରଦାନ କରିବା ସହିତ ଯୋଉ ତାମ୍ର ପତାକା, ତାମ୍ରର ଯୋଉ ଆଣିଥିବେ, ପଇସା ଆଣିଥିବେ, ତାଙ୍କୁ ଭେଟି ଦେବେ। ଏଇ ଯୋଉ ରହିଛି ପରମ୍ପରା ରହିଛି, ପରମ୍ପରା ଦେଖିବାକୁ ମିଳୁଛି ଯୋଉ ଆଜି ଦେଖନ୍ତୁ ଆମେ ସିଧା ପ୍ରସାରଣ କରୁଛେ ରଜାନଗରରୁ। ଏବଂ ଯେହେତୁ ଆଜି ରବିବାର ପଡୁଛି, ପୁଷ୍ୟା ନକ୍ଷତ୍ର ପଡୁଥିବାରୁ ଆଜି ଶ୍ରୀନଗରରେ ମହାପ୍ରଭୁଙ୍କର ଯୋଉ ରହିଛନ୍ତି ପ୍ରତିମା ରହିଛନ୍ତି ଗଜପତିଙ୍କର, ଆଜି ପୁଷ୍ୟା ନକ୍ଷତ୍ର ପୁଷ୍ୟାଭିଷେକ ବା ରାଜାଭିଷେକ ନୀତି ଅନୁଷ୍ଠିତ ହଉଛି, ବର୍ତ୍ତମାନ ଅନୁଷ୍ଠିତ ହଉଛି। ଏଥିରେ ପ୍ରାୟତଃ ଯୋଉ 16 ଶାସନର ଯୋଉ ଲିପି, 16 ଶାସନ ବ୍ରାହ୍ମଣ ଏବଂ 32 କରବାଡ଼ର ପ୍ରତିନିଧି ମାନେ ଗଜପତିଙ୍କୁ ଆଶୀର୍ବଚନ ପ୍ରଦାନ କରିବେ ଆଜି। ଯେହେତୁ ଆଜି ମାଘ ମାସରେ ପୁଷ୍ୟା ନକ୍ଷତ୍ର ପଡୁଛି ଏବଂ ସେଥିପାଇଁ ଶ୍ରୀନଗରରେ ଆଜି ଗଜପତି ମହାରାଜାଙ୍କର ସେଇ ରାଜାଭିଷେକ ମହାସମାରୋହରେ ଅନୁଷ୍ଠିତ ହଉଛି ଏଇଠି। ଏବଂ ପୌଷ ପୂର୍ଣ୍ଣିମା ତିଥିରେ ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ଦେବାଭିଷେକ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହୋଇଯାଇଥିଲା ଏବଂ ସେଇ ଆଧାରରେ ଆଜି ଗଜପତିଙ୍କର ମଧ୍ୟ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ କରାଯାଉଛି। ମୁକ୍ତିମଣ୍ଡପର ବ୍ରାହ୍ମଣମାନେ ଉପସ୍ଥିତ ଅଛନ୍ତି ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ନିହାତି ପକ୍ଷେ କହିପାରିବା ଯେ ସମସ୍ତେ ଯେହେତୁ ଏଠି ଉପସ୍ଥିତ ଅଛନ୍ତି, ପୁରୀ ସହର ବୁଦ୍ଧିଜୀବୀ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ଏବଂ ଯେହେତୁ ତ୍ରେତୟା ଯୁଗର ଯାହା ଲିପି ଆପଣ ଜାଣିଥିବେ, ଯୋଉ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ପୁଷ୍ୟ ନକ୍ଷତ୍ରର ଅଯୋଧ୍ୟା ରାଜଗାଦି ଆହରଣ କରିଥିଲେ, ସେହି ପରମ୍ପରା ଅନୁସାରେ ମଧ୍ୟ ପ୍ରଥମେ ଗଜପତି ମହାରାଜଙ୍କୁ ରାମାଭିଷେକ କରାଯିବ। ତାପରେ ଗଜପତିଙ୍କ ପଇତା ଲାଗି କରିବା ପରେ 16 ଶାସନ ଯୋଉ ବ୍ରାହ୍ମଣ ମାନେ ଆସନ୍ତି, କରବାଟର ଶ୍ରୋତ୍ରିୟ ମନ୍ତ୍ରପାଠ ଯୋଉ କରୁଛନ୍ତି, ମନ୍ତ୍ରପାଠ ଚାଲିଛି ଗଜପତି ମହାରାଜଙ୍କର ଏଇ ପୁଷ୍ୟାଭିଷେକ ନୀତିରେ ନଡିଆ, ଗୁଆ, ତାମ୍ର ପଇତା ଏମାନେ ସବୁ ଭେଟି ଦେବେ। ଭେଟି ଦେବା ପରେ ଗଜପତି ଏବଂ ରାଜମାତା ମଧ୍ୟ ଉପସ୍ଥିତ ରହିବେ। ନିହାତି ଭାବେ କହିବା ଗୋଟେ ନିଆରା ପରମ୍ପରା ଇଏ ଗୋଟେ, ଇଏ ହଉଛି ଶ୍ରୀକ୍ଷେତ୍ର ପରମ୍ପରା, ହେଉଛି ରାଜବଂଶର ପରମ୍ପରା ବୋଲି କୁହାଯାଏ। ଏବଂ ଯୋଉ ପୁଷ୍ୟାଭିଷେକରେ ପୁଷ୍ୟା ନକ୍ଷତ୍ରରେ ଆଜି ଗଜପତିଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହଉଛି ଲିପି।
ତେବେ ସୀମାଞ୍ଚଳ, ଯେତେବେଳେ ଆଜି ଜଗନ୍ନାଥଙ୍କର ଦେବାଭିଷେକ ଅନୁଷ୍ଠିତ ହୋଇଥିଲା, ଏହାରି ଭିତରେ ଗଜପତିଙ୍କର ପୁଷ୍ୟାଭିଷେକ ଅନୁଷ୍ଠିତ ହୋଇଯାଉଛି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛୁ। ଏହାପରେ କ'ଣ ସବୁ ଆଉ ନୀତି ରହିଛି?
ଦେଖନ୍ତୁ, ଆମେ କହିପାରିବା ଯୋଉ ଜଗନ୍ନାଥଙ୍କର ପୂର୍ଣ୍ଣମୀ ଦିନ, ପୌଷ ପୂର୍ଣ୍ଣିମା ଦିନ, ଯୋଉ 2 ଦିନ ତଳେ ପୌଷ ପୂର୍ଣ୍ଣିମା, ଯୋଉଦିନ ମହାପ୍ରଭୁ ଜଗନ୍ନାଥ ଯୋଉଦିନ ସୁନାବେଶ ଅନୁଷ୍ଠିତ ହେଇଥିଲା, ସେଇଦିନ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେଇଯାଇଛି। ଯେହେତୁ ଆଜି ପୁଷ୍ୟା ନକ୍ଷତ୍ର ପଡୁଛି, ଯୋଉ ଗଜପତିଙ୍କର ଯୋଉ ନୀତି ତିଥିରେ ହୁଏ, ସେ ହଉଛି ମାଘ ମାସର ପୁଷ୍ୟା ନକ୍ଷତ୍ର। ଆଜି ସେ ପୁଷ୍ୟା ନକ୍ଷତ୍ର ପଡୁଛି। ଏଇ ତିଥିରେ ଗଜପତିଙ୍କର ଆଜି ଯେହେତୁ ରାଜାଭିଷେକ ନୀତି ଅନୁଷ୍ଠିତ ହେଉଛି। ଏବଂ ଏହା ପରେ ପରେ ଦେଖିବେ ଯୋଉ ମୁକ୍ତି ମଣ୍ଡପର ବ୍ରାହ୍ମଣ ଅଛନ୍ତି ଏବଂ ଯୋଉ 32 କରବାଡ଼ର ଯୋଉ ଆସୁଛନ୍ତି 16 ଶାସନ ବ୍ରାହ୍ମଣ ମାନେ, ତାଙ୍କୁ ଭେଟି ଦେବେ ନିଜ ନିଜ ଅଞ୍ଚଳରୁ।
ଶ୍ରୀଫଳ ଭେଟି ଦେବେ କି ପଇସା ଭେଟି ଦେବ, ଏମିତି ସବୁ ଭେଟି ଦେବାର ପରମ୍ପରା ରହିଛି। ଯୋଉ ରାଜ ପରମ୍ପରା ଯାହା ରହିଛି, ରାଜା ପ୍ରଜାଙ୍କର ଯୋଉ ପରମ୍ପରା ରହିଛି, ସେ ରାଜ ପ୍ରଜା ପରମ୍ପରା ଏଠି ଦେଖିବାକୁ ମିଳିବ ଆଜି। ନିହାତି ପକ୍ଷେ ଗୋଟେ ଅନନ୍ୟ ପରମ୍ପରା ବୋଲି ଲିପି ଆମେ ଯାହା କହିପାରିବା। ବର୍ତ୍ତମାନ ଏ ଯୋଉ ମନ୍ତ୍ରପାଠ, ବେଦ ପାଠ ଯେଭଳି ଭାବରେ ଗୁଞ୍ଜରିତ ହଉଛି ରାଜନହର, ପୁରୀ ଗଜପତିଙ୍କର ରାଜନହର ଯେଭଳି ଭାବରେ ମନ୍ତ୍ରପାଠରେ ଗୁଞ୍ଜରିତ ହଉଛି ଏବଂ ରାଜା ମଧ୍ୟ ତାଙ୍କର ରାଜାଭିଷେକ ଅନୁଷ୍ଠିତ ହଉଛି ଲିପି।
ତେବେ ସୀମାଞ୍ଚଳ, ଏହି ପୁଷ୍ୟାଭିଷେକ ଉତ୍ସବରେ କିଏ କିଏ ସାମିଲ ହୋଇଛନ୍ତି?
ଦେଖନ୍ତୁ, ପ୍ରଥମ ତ କହିପାରିବା ଯୋଉ ତାଙ୍କର 16 ଶାସନ ବ୍ରାହ୍ମଣ ସହିତ 32 କରବାଡ଼ ପ୍ରତିନିଧି ମାନେ ସେମାନେ ଉପସ୍ଥିତ ହେବା ସହିତ ପୁରୀ ସହରର ବୁଦ୍ଧିଜୀବୀ, ଏଥିସହିତ ଯୋଉ କହିପାରିବା ଯୋଉ ମୁକ୍ତି ମଣ୍ଡପର ବ୍ରାହ୍ମଣ ଏବଂ ଶଙ୍କରାଚାର୍ଯ୍ୟଙ୍କ ମଠର ଯୋଉ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ଏଥିସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଯେହେତୁ ସେ ନିମନ୍ତ୍ରଣ କରିଛନ୍ତି ଅନ୍ୟମାନଙ୍କୁ, ସେଇ ନିମନ୍ତ୍ରଣ ଆଧାରରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଗଜପତିଙ୍କର ଆଜି ରାଜାଭିଷେକ, ଇଏ ଗୋଟେ ଅନନ୍ୟ ପରମ୍ପରା ଆମେ କହିପାରିବା। ଦେଖନ୍ତୁ, ଯେଭଳି ଭାବରେ ଆଜିର ଦିନରେ ରାମଚନ୍ଦ୍ର ଯେଭଳି ଭାବରେ ପୁଷ୍ୟ ନକ୍ଷତ୍ରରେ ତାଙ୍କର ଅଯୋଧ୍ୟାରେ ରାଜଗାଦି ଆହରଣ କରିଥିଲେ, ସେଇ ସମୟରେ ଯେଭଳି ଥିଲା ସେଇ ଆଧାରରେ ହିଁ ଆଜି କରାଯାଉଛି ଏବଂ ମହାପ୍ରଭୁଙ୍କର ସେଇ ଆହରଣ କରାଯାଉଛି ଏବଂ ସେଇ ପୁଷ୍ୟ ନକ୍ଷତ୍ର ଆଜି ମହାପ୍ରଭୁଙ୍କ ରାଜାଭିଷେକ ନୀତି ଅନୁଷ୍ଠିତ ହେଉଛି ଲିପି।
ତେବେ ସୀମାଞ୍ଚଳ, ଯାହା ମଧ୍ୟ କୁହାଯାଉଛି ଯେ ପୁଷ୍ୟାଭିଷେକ ଅଭିଷେକ ପରେ ବ୍ରାହ୍ମଣମାନଙ୍କୁ ମଧ୍ୟ ଭୋଜନ ବା ଖାଇବା ଦେବାର ଅଛି, ତା ସହିତ ଆଉ କ'ଣ କ'ଣ ସବୁ ଅଛି? ଯେଉଁ ପଇତା, ଗଜପତିଙ୍କ ପଇତା ଲାଗି କଥା କୁହନ୍ତୁ।
ଲିପି, ଦେଖନ୍ତୁ, ନିହାତି ପକ୍ଷେ ଯୋଉ ଆଜି ଗଜପତିଙ୍କର ଯୋଉ 16 ଶାସନ ବ୍ରାହ୍ମଣ, ଅର୍ଥାତ୍ କହିପାରିବା ଯୋଉ ପୁରୀ ଆଖପାଖ ଅଞ୍ଚଳ 16 ଶାସନ ବ୍ରାହ୍ମଣ ମାନେ ଉପସ୍ଥିତ ରହିଛନ୍ତି ଏବଂ ଯୋଉ 32 କରବାଟ ଯୋଉ ଆସିଛନ୍ତି ପ୍ରତିନିଧି ମାନେ, ସେମାନେ ସେ ନିଜ ନିଜ ଅଞ୍ଚଳରୁ ଯୋଉ ପଇସା ଆଣିଥିବେ, ଶ୍ରୀଫଳ ଆଣିଥିବେ ଏବଂ ଏଥିସହିତ ଯୋଉ ତାଙ୍କ ପାଇଁ ଯାହା ଯୋଉ ଆମେ ଯୋଉ ଯଦି ରାଜ ପରମ୍ପରା କଥା ଯଦି ଚିନ୍ତା କରିବା, ସେ ପରମ୍ପରା ଯେଭଳି ଭାବରେ ପ୍ରଜାମାନେ ଭେଟି ଦେଇଥାନ୍ତି ରାଜାଙ୍କୁ, ସେଇ ଆଧାରରେ ସେଇ ପରମ୍ପରାରେ ଆଜି ପ୍ରଜାମାନେ ଭେଟି ଦେବେ, ଗଜପତିଙ୍କୁ ଭେଟି ଦେବେ। ଯୋଉ ସେ ଭେଟିରେ କିଏ ଶ୍ରୀଫଳ ଆଣିଥିବ ତ କିଏ ତାମ୍ରର ପଇସା ଆଣିଥିବ, ଏଇଭଳି ଭାବରେ ସେମାନେ ସବୁ ଭେଟି ଦେବେ। ଏବଂ ଅର୍ଥାତ୍ ଆମେ କହିପାରିବା ଆଜି ଗଜପତି ମଧ୍ୟ ଆଜି ଜଗନ୍ନାଥଙ୍କୁ ମଧ୍ୟ ସ୍ମରଣ କରିବେ ଏବଂ ଯେଭଳି ଭାବରେ ଭାରତ ବର୍ଷ ଏବଂ ଓଡ଼ିଶା ରାଜ୍ୟ ଯେଭଳି ଭାବରେ ଏଇ ଯୋଉ ଆଜିଠୁ ପୁଷ୍ୟାଭିଷେକଠୁ ଆସନ୍ତା ପୁଷ୍ୟାଭିଷେକ ପାଇଁ ସମସ୍ତଙ୍କର ମଙ୍ଗଳ ହବ ଏବଂ ରାଜ୍ୟରେ ଯେଭଳି ଭାବରେ କ୍ଷୟକ୍ଷତି ନ ଘଟିବ ଏବଂ ଯେଭଳି ଭାବରେ କାହାର ଅମଙ୍ଗଳ ନ ହବ, ତାକୁ ଆଧାର କରିକି ଗଜପତି ମଧ୍ୟ ଆଜି ତାଙ୍କର ରାଜାଭିଷେକ ସମୟରେ ମହାପ୍ରଭୁ ମଧ୍ୟ ସ୍ମରଣ କରିବେ। ଅର୍ଥାତ୍ କହିପାରିବା ଇଏ ଯୋଉ ଗୋଟେ ପରମ୍ପରା ରହିଛି, ଇଏ ନିହାତି ପକ୍ଷେ ଇଏ ଗୋଟେ ରାଜ ପରମ୍ପରା ବୋଲି କହିପାରିବା। ଏବଂ ଶ୍ରୀମନ୍ଦିର ସହିତ ରଜାଙ୍କର ଯେଭଳି ଆମେ କହୁଛେ ଗଜପତି ହେଉଛନ୍ତି ଆଦ୍ୟ ସେବକ ବୋଲି କୁହାଯାଏ ଏବଂ ଆଦ୍ୟ ସେବକର କାର୍ଯ୍ୟ ଯାହା କରିବା କଥା ସେ କରାଯାଉଛି। ଏବଂ ଗଜପତି ଯେଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ଯେଭଳି ଭାବରେ ପୁଷ୍ୟାଭିଷେକ ନୀତି ତାଙ୍କର ଅନୁଷ୍ଠିତ ହେଇଥିଲା ଗତ 2 ଦିନ ତଳେ, ଆଜି ମଧ୍ୟ ଗଜପତିଙ୍କର ସେଭଳି ଭାବରେ ପୁଷ୍ୟାଭିଷେକ କରାଯାଉଛି। ଯୋଉ ରାଜ ପରମ୍ପରା ଯେଭଳି ଭାବରେ ରହିଛି ପୁଷ୍ୟାଭିଷେକ ନୀତି, ସେଇ ପୁଷ୍ୟାଭିଷେକ ନୀତି ସେଇ ଆଧାରରେ କରାଯାଉଛି। ଦେଖନ୍ତୁ, ଯେଭଳି ଭାବରେ ଗଜପତି ମହାରାଜ ତାଙ୍କର ଯେଭଳି ଭାବରେ ରାଜପୋଷାକରେ ସେ ମଧ୍ୟ ଅଧିଷ୍ଠିତ ଅଛନ୍ତି ଏବଂ ନିହାତି ପକ୍ଷେ ଇଏ ଗୋଟେ ଅନନ୍ୟ ପରମ୍ପରା ବୋଲି ଲିପି କହିପାରିବା। ସମସ୍ତେ ମଧ୍ୟ ଏହାକୁ ଦେଖିବା ପାଇଁ ମଧ୍ୟ ବ୍ୟାକୁଳ ଅଛନ୍ତି। ଦେଖନ୍ତୁ, ରାଜନହରରେ କିଭଳି ଭାବରେ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି, ତା ଏଥିରୁ ସ୍ପଷ୍ଟ ଭିଜୁଆଲ ମଧ୍ୟ ସ୍ପଷ୍ଟ ଅନୁମାନ କରିହେଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ ଲିପି କହିପାରେ, ଯେହେତୁ ଇଏ ଗୋଟେ କେଉଁ ମାନେ କହିପାରେ ଗୋଟେ ବହୁ ପୁରାତନ ଏବଂ ବହୁ କେଉଁ ଅମଳରୁ ଇଏ ଗୋଟେ ପାଳିତ ହୋଇ ଆସୁଛି ରାଜାଭିଷେକ ନୀତି ଏବଂ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ପରମ୍ପରା ଏବଂ ଏଥିସହିତ ଯୋଉ ରାଜ ପରମ୍ପରା ଅନୁଯାୟୀ ଏଠି ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ କରାଯାଇଥାଏ, ଗଜପତିଙ୍କର ଅନୁଷ୍ଠିତ କରାଯାଇଥାଏ। ଏବଂ ଯେ ଏଠି ସବୁଠାରୁ ବଡ଼ କଥା, ବିଭିନ୍ନ ମଠର ମଠାଧୀଶ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଏଥିସହିତ 16 ଶାସନ ବ୍ରାହ୍ମଣ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯୋଉ ସାଧୁ ସନ୍ତଙ୍କର ମଧ୍ୟ ଏଠି ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ଗଜପତି ମହାରାଜ ତାଙ୍କର ରାଜ ଅଧିବେଶନ କରିବା, ପୁଷ୍ୟାଭିଷେକ ତାଙ୍କର ଯୋଉ ହବ, ପୁଷ୍ୟାଭିଷେକ ଯୋଉ ରାଜ ଅଭିଷେକ ହବ, ତାକୁ ଦେଖିବା ପାଇଁ। କାହିଁକିନା ଦେଖନ୍ତୁ, ଗୋଟେ ସମୟରେ କହିବା ଯେତେବେଳେ ଗଜପତି ମହାରାଜ ରଥ ଉପରୁ ଯାଆନ୍ତି ଖେଳା ପହରା ସମୟରେ, ସେତେବେଳେ ଗଜପତିଙ୍କର ରାଜାବେଶ ଆମେ ଦେଖିଥାଉ। ଆଜି ମଧ୍ୟ ଗୋଟେ ଦିନ ରାଜାବେଶ ଦେଖିବାକୁ ମିଳିଥାଏ ଏବଂ ଏଥିସହିତ ତାଙ୍କର ଯୋଉ ବର୍ଷ ଆରମ୍ଭ କରାଯାଇଥାଏ, ସିଏ ମଧ୍ୟ ସେଇ ସମୟରେ ମଧ୍ୟ ରାଜାଭିଷେକ ଦେଖିବାକୁ ମିଳିଥାଏ ରାଜନହରରେ, ଯାହାକୁ ଦେଖିବା ପାଇଁ ଲୋକଙ୍କର ମଧ୍ୟ ବେଶ ଭିଡ଼ ଜମିଥାଏ ଲିପି।
ତେବେ ସୀମାଞ୍ଚଳ, ଗଜପତିଙ୍କର ରାଜାଭିଷେକ ଦେଖିବା ପାଇଁ ସାଧାରଣ ଲୋକଙ୍କର ଭିଡ଼ ଜମୁଛି କି?
ନିହାତି ପକ୍ଷେ ଦେଖନ୍ତୁ, ଯେହେତୁ ଗୋଟେ କହିପାରିବା ଗୋଟେ ଯୋଉ ନିୟମ ଅଛି ଏବଂ ରାଜନହରକୁ କେହି ସାଧାରଣତଃ ଯାଇପାରିବେ ନାହିଁ ବୋଲି କୁହାଯାଇଛି। ରାଜାଙ୍କର ଯେତେବେଳେ ଅଭିଷେକ ହଉ କିମ୍ବା ରାଜାଭିଷେକ ନୀତି ଅନୁଷ୍ଠିତ ହେଇଥାଉ, ସେଇ ସମୟରେ କେହି ଯାଇପାରନ୍ତିନି। କେବଳ ଯେଉଁମାନେ ନିମନ୍ତ୍ରିତ ଅତିଥି ଥାନ୍ତି ସେମାନେ ହିଁ ଯାଇଥାନ୍ତି ଏବଂ ସେ ନିମନ୍ତ୍ରିତ ଅତିଥି ମାନେ ହିଁ ସେଠାରେ ଉପସ୍ଥିତ ଅଛନ୍ତି। ରଜା ନହରର ନିମନ୍ତ୍ରିତ ଅତିଥି ଯାହା ମୁଁ କହୁଥିଲି, ବିଭିନ୍ନ ମଠର ମଠାଧୀଶ ଅଛନ୍ତି, 16 ଶାସନ ବ୍ରାହ୍ମଣ ଅଛନ୍ତି ଏବଂ 32 କରବାଡ଼ର ଯୋଉ ପ୍ରତିନିଧି ମାନେ ସେଠି ଉପସ୍ଥିତ ରହିବା ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯୋଉମାନଙ୍କର ଯୋଉ ନିମନ୍ତ୍ରିତ ଅତିଥି ମାନେ ସେଠି ଉପସ୍ଥିତ, ସାଧାରଣ ଜନତାକୁ ଭିତରକୁ ଛଡାଯାଏନି। କାହିଁକି ନା କହିପାରେ ଗୋଟେ ରାଜାଙ୍କର ଯେତେବେଳେ ଅଭିଷେକ ନୀତି ଅନୁଷ୍ଠିତ ହେଇଥାଏ, ସେତେବେଳେ ଗୋଟେ କିଛି ଗୁପ୍ତ ନୀତି ମଧ୍ୟ ଥାଏ। ଯୋଉ ରାଜପୁରୋହିତ ମାନେ ତାଙ୍କର ଗୁପ୍ତ ନୀତିକୁ କରିଥାନ୍ତି, ସେଇ ସମୟରେ ବାହାର ଲୋକଙ୍କୁ ମଧ୍ୟ ଛଡାଯାଇ ନଥାଏ। ତେବେ ଯାହା ହଉନା କାହିଁକି, ଗୋଟେ ଧୁମଧାମର ସହିତ ରଜା ନଅରରେ ରଜାଙ୍କର ରାଜାଭିଷେକର ଯୋଉ ଅନୁଷ୍ଠିତ ହଉଛି ପର୍ବ।
ତେବେ ସୀମାଞ୍ଚଳ, ଆଉ ଗୋଟିଏ କଥା, ଗଜପତିଙ୍କର ପୁଷ୍ୟାଭିଷେକ ସହ ଶ୍ରୀମନ୍ଦିରରେ ଆଉ କଣ ସବୁ ନୀତିକାନ୍ତି ରହିଛି? ଯେହେତୁ ଗଜପତିଙ୍କର ଶ୍ରୀମନ୍ଦିର ସହିତ ଗୋଟିଏ ଅଭିନ୍ନ ବା ଅନ୍ୟାନ୍ୟ ଗୋଟିଏ ସମ୍ପର୍କ ରହିଛି।
ନିହାତି ପକ୍ଷେ ଲିପି, ଦେଖନ୍ତୁ, ଆମେ କହିପାରିବା ଯେତେବେଳେ ପୌଷ ପୂର୍ଣ୍ଣିମା ଦିନ ଯୋଉ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ମାନ ଅନୁଷ୍ଠିତ ହେଇଥିଲା, ଏଥିସହିତ ମହାପ୍ରଭୁଙ୍କର ମଧ୍ୟ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେଇଥିଲା। ସେଇଦିନ ମହାପ୍ରଭୁ ରାଜାଭିଷେକ ଇଏରେ ଅନୁଷ୍ଠିତ ହେଇଥିଲେ। ଏବଂ ଆଜି ଯେହେତୁ ପୁଷ୍ୟା ନକ୍ଷତ୍ର, ମାଘ ମାସର ପୁଷ୍ୟା ନକ୍ଷତ୍ର ପଡୁଛି, ରବିବାର ଆଜି ପୁଷ୍ୟା ନକ୍ଷତ୍ର ପଡୁଛି ଏବଂ ଏହି ପୁଷ୍ୟା ନକ୍ଷତ୍ରରେ ଗଜପତିଙ୍କର ଏହି ନୀତି, ରାଜାଭିଷେକ ନୀତି ଅନୁଷ୍ଠିତ ହେଇଥାଏ ଏବଂ ତାକୁ ଏଇ ଯୋଉ ଶ୍ରୀମନ୍ଦିର ଏବଂ ସହିତ ଶ୍ରୀମନ୍ଦିର ସହିତ ଯୋଉ ଗଜପତିଙ୍କର ଅନନ୍ୟ ସମ୍ପର୍କ ରହିଛି, ସମ୍ପର୍କକୁ ନେଇକି, ଆଧାରକୁ ନେଇକି ସମସ୍ତ ନୀତି ସମ୍ପାଦନ କରାଯାଇଥାଏ ଲିପି।
ନିହାତି ରୂପେ ଆମ ପ୍ରତିନିଧି ମଧ୍ୟ ଏ ସମ୍ପର୍କରେ ଅନେକ ସୂଚନା ଦେଉଥିଲେ। ଆପଣ ରାଜାଙ୍କ ନଅରରୁ ସେଇ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଆଜି ଯେହେତୁ ପୌଷ ପୂର୍ଣ୍ଣିମା ରହିଛି, ଆଜିର ଦିନରେ ଗଜପତି ମହାରାଜଙ୍କ ରାଜାଭିଷେକ କରାଯାଉଛି। ଯେଉଁ ପ୍ରକ୍ରିୟାଟି ରହିଛି, ସେ ପ୍ରକ୍ରିୟାଟି ଆରମ୍ଭ ହୋଇଛି, ତା ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଥିଲେ। ତେବେ ଏହାରି ଭିତରେ ଶ୍ରୀ ନଅରରେ କାହିଁ କେଉଁ ଅମଳରୁ ପାଳିତ ହୋଇ ଆସୁଛି ଏହି ରାଜାଭିଷେକ ନୀତି, ପୁଣି ପରମ୍ପରା ଅନୁଯାୟୀ ଏହି ପୁଷ୍ୟାଭିଷେକ ଉତ୍ସବରେ 16 ଶାସନ ବ୍ରାହ୍ମଣ, ବିଭିନ୍ନ ମଠର ମଠାଧୀଶ, ସାଧୁସନ୍ଥଙ୍କର ମଧ୍ୟ ସମାଗମ ହୋଇଛି। ଆଉ ସମସ୍ତଙ୍କୁ ମହାପ୍ରସାଦ ଭୋଜନ ମଧ୍ୟ କରାଯିବାର ଗୋଟିଏ ବିଧି ମଧ୍ୟ ରହିଛି।
ଦେଖନ୍ତୁ, ଯେଭଳି ଭାବରେ ଆପଣ କହୁଥିଲେ ଯୋଉ ମହାପ୍ରସାଦର ବ୍ୟବସ୍ଥା କହିପାରିବା, ଯୋଉ 16 ଶାସନ ବ୍ରାହ୍ମଣ ମାନେ ଆସିଛନ୍ତି, ସେମାନଙ୍କୁ ହିଁ କେବଳ ମହାପ୍ରସାଦ, ତାଙ୍କର ଯାହା ରାଜନଅରର ବିଧି ରହିଛି, ସେମାନଙ୍କୁ ହିଁ ମହାପ୍ରସାଦ ଏବଂ ଯୋଉ ଶ୍ରୀମନ୍ଦିର ଡାଲି ଦିଆଯିବାର ରହିଛି। ସେମାନେ ଯେହେତୁ ରଜାଙ୍କ ନଅରକୁ ଆସିଛନ୍ତି, ସେମାନେ ଅତିଥି, ଆଜି ଆତିଥ୍ୟ ସେମାନେ ଏବଂ ତାକୁ ଆତିଥ୍ୟ ଦିଆଯାଇଛି, ମହାପ୍ରସାଦ ଦେଇକି ସେମାନଙ୍କୁ ଆତିଥ୍ୟ ଦିଆଯାଇଛି ବୋଲି କହିପାରିବା। ଆଉ ନିହାତି ପକ୍ଷେ ଯୋଉ ଦେଖ, ଯେଭଳି ଭାବରେ ଶ୍ରୀମନ୍ଦିର ଯାହା ଆମେ ଭିଜୁଆଲ ଦେଖୁଛେ ଏବେ, ଯେଭଳି ଭାବରେ ଗଜପତିଙ୍କର ସେ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହଉଛି, ରାଜାଭିଷେକ ନୀତି ଅନୁଷ୍ଠିତ ହଉଛି, ଗୋଟେ ମନ୍ତ୍ର ପାଠରେ ପୁରା ଗୁଞ୍ଜରିତ ହଉଛି ରାଜନହର ଆଜି ଗୁଞ୍ଜରିତ ହଉଛି, ବେଦ ମନ୍ତ୍ରରେ ରାଜନହର ଆଜି ଗୁଞ୍ଜରିତ ହଉଛି। ସମସ୍ତେ ଯୋଉ ଦେଖିବା ପାଇଁ ରଜାଙ୍କର ରାଜାଭିଷେକ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟ ଗୋଟେ ସାଧାରଣ ନିମନ୍ତ୍ରିତ ଅତିଥି ମାନଙ୍କର ମଧ୍ୟ ଗୋଟେ ଆଗ୍ରହ ରହୁଛି ଏବଂ ସେମାନେ ମଧ୍ୟ ସମସ୍ତେ ଦେଖୁଛନ୍ତି। ଯେଭଳି ଭାବରେ ସେଇଠି ଗୋଟେ ମନ୍ତ୍ର ପାଠରେ ନିହାତି ପକ୍ଷେ କହିବା ରାଜନହର ଆଜି ଗୁଞ୍ଜରିତ ହେଉଛି ଏବଂ ଗଜପତିଙ୍କର ଯୋଉ ରାଜାଭିଷେକ ନୀତି ଅନୁଷ୍ଠିତ ହଉଛି ଏବଂ ଏଇ ଗୋଟେ ପରମ୍ପରା ବୋଲି କହିପାରିବା। ଏଇଠି ଯୋଉ ରାଜପୁରୋହିତ ମାନେ ସେମାନଙ୍କର ମନ୍ତ୍ର ପାଠ କରିକି ତାଙ୍କୁ ରାଜାଭିଷେକ, ତାଙ୍କର ଅଭିଷେକ ନୀତି ଅନୁଷ୍ଠିତ ହଉଛି ଏଇଠି ରଜାଙ୍କର ଏବଂ ଇଏ ଗୋଟେ ଅନନ୍ୟ ପରମ୍ପରା ରହିଛି ଶ୍ରୀମନ୍ଦିର ସହିତ। କାହିଁକି ନା ଆମେ ଲିପି ଆପଣ ଜାଣିଥିବେ, ଯେହେତୁ ଆମେ କହୁଛେ ଶ୍ରୀମନ୍ଦିରରେ ଗଜପତି ହଉଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ ବୋଲି କୁହାଯାଏ, ପ୍ରଥମ ସେବକ ବୋଲି କୁହାଯାଏ। ତାକୁ ଆଧାର କରିକି ଯେହେତୁ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେଇଯାଇଛି ଗତ 2 ଦିନ ତଳେ, ଆଜି ଗଜପତିଙ୍କର ପୁଷ୍ୟାଭିଷେକ ନୀତି ହଉଛି। ଯେହେତୁ ଗଜପତିଙ୍କର ଗୋଟେ ରହିଛି ଯୋଉ ତା ତିଥି ରହିଛି, ଯେତେବେଳେ ମାଘ ମାସରେ ପୁଷ୍ୟା ନକ୍ଷତ୍ର ପଡିବ ସେଇଦିନ ହିଁ ଗଜପତିଙ୍କର ପୁଷ୍ୟାଭିଷେକ ନୀତି ହେବ। ତାକୁ ଆଧାର କରିକି ଆଜି ଗଜପତିଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହଉଛି ଏବଂ ଯେହେତୁ ମାହେନ୍ଦ୍ର ବେଳା କୁହାଯାଏ, ଗୋଟେ ମାହେନ୍ଦ୍ର ବେଳା ବୋଲି ସେଇ ମାହେନ୍ଦ୍ର ବେଳା ରହିଛି, ଏଇ ସମୟକୁ ଦେଖିକି ଗଜପତି ତାଙ୍କର ରାଜାଭିଷେକ ଯୋଉ ଅଭିଷେକ ଇଏରେ ପୂଜାରେ ବସୁଛନ୍ତି ଏବଂ ଏଠି କେବଳ ରାଜପୁରୋହିତ ମାନେ ହିଁ ମନ୍ତ୍ର ପାଠ କରିବା ସହିତ ଯୋଉ 16 ଶାସନ ବ୍ରାହ୍ମଣ ଆସିଛନ୍ତି ସେମାନେ ମନ୍ତ୍ର ପାଠ କରିବେ ଏବଂ ସେମାନେ ଗଜପତିଙ୍କୁ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଗଜପତି ତାଙ୍କଠୁ ଆଶୀର୍ବାଦ ନେବେ, ଭିକ୍ଷା କରିବେ, ଆଶୀର୍ବାଦ ନେବେ, ମଧ୍ୟ ଗ୍ରହଣ କରିବେ। ଏଥିସହିତ ଗଜପତିଙ୍କର ଗୋଟେ ମୁଖ୍ୟ ଭୂମିକା ରହୁଛି, ଯେତେବେଳେ ତାଙ୍କର ଯେତେବେଳେ ରାଜାଭିଷେକ ହେବେ ଏବଂ ସରିବା ପରେ ସେ ମହାପ୍ରଭୁଙ୍କ ସହିତ ପ୍ରାର୍ଥନା କରିବେ ଯେ ଭାରତ ବର୍ଷ ଏବଂ ଓଡ଼ିଶା ରାଜ୍ୟ, ଓଡ଼ିଶା ପ୍ରଦେଶ ମଙ୍ଗଳ ହୁଏ, ସାରା ବର୍ଷଟି କିଭଳି ମଙ୍ଗଳ ହବ ତାର ସେ ମଙ୍ଗଳ କାମନା କରିବେ। ଏବଂ ଇଏ ଗୋଟେ ଅନନ୍ୟ ପରମ୍ପରା ଲିପି। ୟାକୁ ଦେଖିବା ପାଇଁ ଦେଖିଛନ୍ତି କେତେ ଲୋକଙ୍କର ଭିଡ଼ ଜମିଛି। ବର୍ଷ କହିପାରିବେ ସାଧାରଣ ଲୋକ ୟା ଭିତରକୁ ପ୍ରବେଶ ନାହିଁ, କେବଳ ନିମନ୍ତ୍ରିତ ଅତିଥି ମାନଙ୍କୁ ୟା ଭିତରେ ପ୍ରବେଶ ଅଛି। ଆଉ ତାକୁ ଆଧାର କରିକି ସମସ୍ତେ ଗୋଟେ ଆଗ୍ରହ ଥାଏ, ଯେହେତୁ ଆମ ଉତ୍କଳର ରଜା ଯେ ଗଜପତି ତାଙ୍କର ଆଜି ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେଉଛି। ସମସ୍ତେ ମଧ୍ୟ ଆମ କନକ ନ୍ୟୁଜ୍ ମାଧ୍ୟମରେ ଦେଖୁଥିବାର ଆମେ ଦେଖୁଛୁ, ଯେହେତୁ ଆମେ ସିଧା ପ୍ରସାରଣ କରୁଛେ ଗଜପତିଙ୍କର ଯେହେତୁ ରାଜାଭିଷେକ ନୀତିକି ଆମେ ସିଧା ପ୍ରସାରଣ କରୁଛେ, ନିହାତି ଭାବେ କହିପାରିବେ ଗୋଟେ ମହାପ୍ରଭୁଙ୍କର ହଉ କିମ୍ବା ଗଜପତିଙ୍କ ଗୋଟେ ଅନନ୍ୟ ପରମ୍ପରା ରହିଛି। ପରମ୍ପରାକୁ ଆଧାର କରିକି ମା ଏଇ ଗଜପତିଙ୍କ ନୀତି ସମସ୍ତ ଅନୁଷ୍ଠିତ ହଉଛି। ଏବଂ ବିଶେଷ ଭାବେ ଯେତେବେଳେ ସମସ୍ତ ସରିବ, ଏ କାର୍ଯ୍ୟ ସରିବ, ସେତେବେଳେ ଯେତେବେଳେ ବ୍ରାହ୍ମଣ ମାନେ ଆସିଥିବେ, ଯୋଉ ଷୋଳ ଶାସ୍ତ୍ରର ବ୍ରାହ୍ମଣ ମାନେ ଆସିଥିବେ, ସେଇ ସମୟରେ ତାଙ୍କୁ ଏଇ ବ୍ରାହ୍ମଣ ମାନଙ୍କୁ ଯେତେବେଳେ ମହାପ୍ରସାଦ ଦିଆଯିବ ଏବଂ ତାଙ୍କୁ ଲୁଗା ମଧ୍ୟ ଦେବାର ପରମ୍ପରା, ଗଜପତି ମହାରାଜ ତାଙ୍କୁ ଲୁଗା ମଧ୍ୟ ଦିଅନ୍ତି, ଭେଟି ଦିଅନ୍ତି, ଯୋଉ ଯୋଡ଼ ମଧ୍ୟ ଭେଟି ଦିଅନ୍ତି ତାଙ୍କୁ। ଏଇ ପରମ୍ପରା ମଧ୍ୟ ସେଠି ଦେଖିବାକୁ ମିଳିବ। ଏବଂ ସେମାନେ ଷୋଳ ଶାସ୍ତ୍ର ବ୍ରାହ୍ମଣ ମାନେ ଯୋଉ ଆସିଥିବେ, ସେମାନେ ନିମନ୍ତ୍ରିତ ହେଇକି ସେମାନଙ୍କୁ କିଭଳି ଭାବରେ ଆତିଥ୍ୟରେ ଉଣା ନ ହବ, ତାପରେ ମଧ୍ୟ ବେଶ ରଜାନଗର ପକ୍ଷରୁ ମଧ୍ୟ ସେମାନେ ସେତିକି ସତର୍କତା ଦିଆଯାଇଛି ଯେ ଯେଭଳି ଭାବରେ ଆତିଥ୍ୟ ମାନ ଅତିଥି ଆସିବେ, ଆତିଥ୍ୟରେ କୌଣସି ଉଣା ନ ହୁଏ ବୋଲି। ଏବଂ ନିହାତି ପକ୍ଷେ କହିବାକୁ ଗୋଟେ ନିଆରା ପରମ୍ପରା ରହିଛି। ଆକୁ ଯେହେତୁ ଆମେ ଶୁଣିଛେ ପ୍ରତ୍ୟେକ ବର୍ଷ ଏଇ ତିଥି ଅନୁଯାୟୀ କରାଯାଏ। ଗତ ବର୍ଷ ଦେଖିଛେ ଯେତେବେଳେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ହେଲା, ତା ପରଦିନ ହିଁ ଗଜପତିଙ୍କର ହେଇଥିଲା। କିନ୍ତୁ ଚଳିତ ବର୍ଷ ଗୋଟାଏ ଦିନ ବିଳମ୍ବରେ ପଡିଛି, ଯେହେତୁ ପୁଷ୍ୟା ନକ୍ଷତ୍ର ଆଜି ପଡିଛି, ରବିବାର ପୁଷ୍ୟା ନକ୍ଷତ୍ର ପଡିଛି। ଏଇ ରବିବାର ଏଇ ନୀତିଟା ଅନୁଷ୍ଠିତ ହେଇଛି। ଏବଂ ଏଥିପାଇଁ ଯେହେତୁ ଯୋଉ କହିପାରିବା ଯୋଉ ଯାହା ଶ୍ରୀମନ୍ଦିରର ଯୋଉ ମୁକ୍ତି ମଣ୍ଡପ ରହିଛି, ମୁକ୍ତି ମଣ୍ଡପର ପଣ୍ଡିତ ମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ତିଥି ଆଉ ମାହେନ୍ଦ୍ର ବେଳା ଦେଖି ଏଠି ସମସ୍ତ ନୀତି ତାଙ୍କର କରାଯାଇଥାଏ। ତାକୁ ଆଧାର କରି ଏଠି ସମସ୍ତ ପୂଜା ପାଠ କରାଯାଉଛି, ନୀତି କରାଯାଉଛି। ଓ ସବୁଠାରୁ ଖାଲି ଗଜପତି ଆଜି ରାଜାଭିଷେକ ହବ, ତାଙ୍କ ସହିତ ମଧ୍ୟ ମହାରାଣୀ ମଧ୍ୟ ଯୋଉ ରାଜାଭିଷେକ ହେବାର ଯୋଉ ପରମ୍ପରା ରହିଛି, ସେ ମଧ୍ୟ ରାଜାଭିଷେକ ହେବେ। ଏବଂ ନିହାତି ପକ୍ଷେ ଏଇ ଗୋଟେ ଦେଖିବାର କଥା ରହିଛି ଏବଂ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଶୁଭ ସଂକେତ ବୋଲି କହିପାରିବା, ଯେହେତୁ ଏଇ ପରମ୍ପରା ଆସ୍ତେ ଆସ୍ତେ ଲୋପ ପାଇଯାଉଛି, କିନ୍ତୁ ପୁରୀ ଗଜପତିଙ୍କର ଏ ପରମ୍ପରା ଜାରି ରହିଛି। ଯେହେତୁ ଉତ୍କଳର ଗଜପତି ବୋଲି କୁହାଯାଏ, ଉତ୍କଳ ରଜା ବୋଲି କୁହାଯାଏ, ଉତ୍କଳର ମଉଡମଣି ବୋଲି କୁହାଯାଏ, ତାଙ୍କୁ କୁହାଯାଉଛି, ତାକୁ ହିଁ ଆଧାର କରିକି ଏଠି ସମସ୍ତ ନୀତିକାନ୍ତି କରାଯାଉଛି। ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ସହିତ ମଧ୍ୟ ଗଜପତିଙ୍କ ଯୋଉ କୁହାଯାଏ ଗଜପତିଙ୍କ ନୀତି ଜଡ଼ିତ ରହିଛି। ଏଥିପାଇଁ ଏଠି ମହାପ୍ରଭୁଙ୍କ ସମସ୍ତ ନୀତି ଯାହା କରାଯାଉଛି, ଗଜପତିଙ୍କ ସେଇ ଆଧାରରେ ମଧ୍ୟ ସମସ୍ତ ନୀତି କରାଯାଉଛି। ଏବଂ ଯେଭଳି ଭାବରେ ଆମେ ଦେଖିଲେ ଗଜପତିଙ୍କର ଯେଭଳି ଭାବରେ ଆଜି ପୁଷ୍ୟାଭିଷେକ ନୀତି କରାଯାଉଛି, ସେଭଳି ଭାବରେ ପୁଷ ପୂର୍ଣ୍ଣିମା ଦିନ ମଧ୍ୟ ମହାପ୍ରଭୁଙ୍କର ସେଇ ନୀତି କରାଯାଉଥିଲା ଏବଂ ପୁଷ ପୂର୍ଣ୍ଣିମା ମହାପ୍ରଭୁ ମଧ୍ୟ ରାଜରାଜେଶ୍ୱରୀ ବେଶରେ ମହାପ୍ରଭୁ ମଧ୍ୟ ମଣ୍ଡିତ ହେଇଥିଲେ। ନିହାତି ଲିପି ଗୋଟେ ଅନନ୍ୟ ପରମ୍ପରା ରହିଛି ଏବଂ ଇଏ ଗୋଟେ ଦେଖିଲା ଭଳି ପରମ୍ପରା ଆମେ କହିପାରିବା, ଯେହେତୁ ଏ ପରମ୍ପରା ଆସ୍ତେ ଆସ୍ତେ ଲୋପ ହେଇଯାଉଛି, କିନ୍ତୁ କେବଳ ଶ୍ରୀକ୍ଷେତ୍ରରେ ପରମ୍ପରା ରହିଛି, ରାଜ ପରମ୍ପରା ରହିଛି ଏଇ ରଜାଙ୍କର ଯୋଉ ରହିଛି। ଏବଂ ଦେଖନ୍ତୁ ଆଜି ଯେତେବେଳେ ପ୍ରଜାମାନେ ତାଙ୍କୁ ରଜାଙ୍କୁ ଭେଟିଦେବେ, ସିଏ ଗୋଟେ ନିଆରା ରହିଥିଲା। ସେଇ ସମୟରେ ମଧ୍ୟ ଯେତେବେଳେ ରଜା ଯେତେବେଳେ ଛିଡା ହେଇଥିବେ, ସେତେବେଳେ ସେଇ ସମୟରେ ପ୍ରଜାମାନେ ତାଙ୍କୁ ଭେଟି ଦଉଥିବେ। କିଏ ଶ୍ରୀଫଳ ଭେଟି ଦଉଥିବ ତ କିଏ ସେ ଅଞ୍ଚଳରୁ କିଏ ନଡିଆ ଆଣିଥିବ ଭେଟି ଦବ, କିଏ ପଇତା ଆଣିଥିବ ଭେଟି ଦେବେ। ଏଇ ଯୋଉଠି ଗୋଟେ ପରମ୍ପରା, ଅନନ୍ୟ ପରମ୍ପରା, ତାକୁ ଦେଖନ୍ତୁ ପ୍ରତ୍ୟେକଟି ଅଞ୍ଚଳର ଜଣେ ଜଣେ ପ୍ରତିନିଧି ମଧ୍ୟ ଆସିକି, ଷୋଳ ଶାସନର ପ୍ରତିନିଧି ମାନେ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି ଏଇ ସ୍ଥାନରେ।